ବାର୍ଷିକ ଉତ୍ସବ ଦିବସ ପାଳିତ ହୋଇଯାଇଛି। ମାଛପୁଟ ହାଇସ୍କୁଲ, ଦଶମନ୍ତପୁର ବ୍ଳକ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଳକ ଅନ୍ତର୍ଗତ ସଦର ପଞ୍ଚାୟତରେ ରହିଥିବା ମାଛପୁଟ ହାଇସ୍କୁଲଠାରେ ଆଜି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରାବାସ ସମ୍ମୁଖସ୍ଥ ରହିଥିବା ପଡ଼ିଆଠାରେ ଆଜି 2025ର ବାର୍ଷିକ ଉତ୍ସବ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳନ କୁମାର ଝାଙ୍କର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅତିଥିଙ୍କୁ ଉପସ୍ଥିତ ସମସ୍ତେ ସ୍ୱାଗତ କରି ଗୀତ, ନାଚ, ଢେମସାରେ ମଞ୍ଚସ୍ଥଳ ଆଣିଥିଲେ। ତା ସହ ମୁଖ୍ୟ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ ଗୋଟିଏ ଉତ୍ତମ ବ୍ୟକ୍ତି ହେବା ପାଇଁ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷ ଋଷିକେଶ ବିରିକା, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଖୋସଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁ ଓ ପ୍ରଦୀପ କୁମାର ନାୟକ, ଅନୁଷ୍ଠାନର ଜମିଦାତା ଈଶ୍ୱର ଚନ୍ଦ୍ର ଖୋସଲା, ଅତିରିକ୍ତ ଶିକ୍ଷା ଅଧିକାରୀ ସୁନାଧର ସଗର, ମଧୁସୂଦନ ପାତ୍ର, ସମିତି ସଭ୍ୟ ମଧୁସ୍ମିତା ବାଘ, ସ୍କୁଲ ସଭାପତି ଗୋପାଳ ଜାନି ଏଥିରେ ଅବସରରେ ସହଯୋଗ କରିଥିଲେ। ସ୍କୁଲରେ ରହିଥିବା ରାମଚନ୍ଦ୍ର ଜାଲି, ରାଜକୁମାର ବିଡ଼ିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନା କରିଥିଲେ କୃଷ୍ଣ ସୀସା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।